ବିବାହ କରାଯାଏ କାହିଁକି?
ସଂସାର କରିବା ପାଇଁ।
ଆଚ୍ଛା, ସଂସାର କଣ?
ସମ୍ପର୍କର ବନ୍ଧନ।
ନମସ୍କାର, ଜୟ ଜଗନ୍ନାଥ। ଲୁଲୁ ଲିନା ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ଶିବାନୀ ଗଣନାଟ୍ୟର ରଙ୍ଗ ଲଗେଇଛି ରଙ୍ଗନାଗରୀର ଗୋଟେ ମଜାଦାର ସିନ୍। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଦେଖନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଚାଲନ୍ତୁ, ଭିଡ଼ିଓଟିକୁ ପୁରା ଏନ୍ଜୟ କରନ୍ତୁ, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ।
ବିବାହ କରାଯାଏ କାହିଁକି?
ସଂସାର କରିବା ପାଇଁ।
ଆଚ୍ଛା, ସଂସାର କଣ?
ସମ୍ପର୍କର ବନ୍ଧନ। ବାପା, ମା, ଭାଇ, ଭଉଣୀ ଆଉ ଅନ୍ୟମାନଙ୍କୁ ନେଇ ଯୋଉ ସ୍ନେହ ମମତାର ଘର ତିଆରି ହୁଏ, ତାକୁ ହିଁ କୁହାଯାଏ ସଂସାର।
ଆଚ୍ଛା, ସ୍ନେହ ମମତା ନଥିଲେ କଣ ସଂସାର କରି ହୁଏନି?
ବାସ୍ନା ନଥିଲେ କଣ ଫୁଲ ଫୁଟିବନି?
ମାନେ?
ବାସ୍ନା ନଥିଲେ ବି ଫୁଲ ଫୁଟିବ, ସ୍ନେହ ମମତା ନଥିଲେ ବି ସଂସାର ହବ, କିନ୍ତୁ ସେ ସଂସାରରେ ଶାନ୍ତି ନଥିବ।
ଆଚ୍ଛା, ତମେ ତାହେଲେ ମତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରିଛ, ରାଇଟ୍? କଣ ମୁଁ ସୁନ୍ଦରୀ ବୋଲି?
ନା, ଆଦୌ ନୁହେଁ। ସୁନ୍ଦରତା କଣ ଶରୀରରେ ସବୁଦିନ ପାଇଁ ରୁହେ?
ଆଉ ତାହେଲେ ଧନ ସମ୍ପତ୍ତି ପାଇଁ ମତେ ବିବାହ କରି ସାରା ଜୀବନ ଅୟସ ଆରାମରେ ଜୀବନ କାଟିଦେବା ପାଇଁ ତମର ଇଚ୍ଛା?
ଧନ, ଯୌବନ, ଜୀବନ ଏସବୁ କ୍ଷଣସ୍ଥାୟୀ ବୋଲି ଆମ ଗାଁ ମନ୍ଦିର ବେଢ଼ାରେ ଜଣେ ପଣ୍ଡିତ ପ୍ରବଚନ ଦେଇ କହୁଥିଲେ। ତାଙ୍କ ପାଖରୁ ଏସବୁ ଶୁଣି ମୁଁ ଖୁବ ଭଲ ଭାବରେ ବୁଝି ଯାଇଛି। ତା ପ୍ରତି ଆଉ ମୁଁ ଆସକ୍ତ ହେବି କାହିଁକି?
ତାହେଲେ ମୋ ପାଖରେ ଏମିତି କି ବିଶେଷତ୍ୱ ଅଛି ଯେ ତମେ ମତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରିଛ?
ନା, ସେମିତି କିଛି ବି ଇଚ୍ଛା କରିନି। କେବଳ ଆସିଛି ପ୍ରଶ୍ନର ଉତ୍ତର ଦେବା ପାଇଁ। ଯଦି ସଫଳ ହୁଏ ତେବେ ବିବାହ ହେଇପାରେ। ହେଲେ ବାହାଘରକୁ ନେଇ ମୁଁ ଏତିକି ଜାଣିଛି, ବାହାଘରରେ ଦୁଇଟି ଆତ୍ମା ମିଶିଯାଇ ଗୋଟିଏ ଆତ୍ମା ହେଇଯାଏ। ଉଭୟ ପରସ୍ପରଙ୍କୁ ଭଲ ପାଇବେ ଆଉ ଦୁହେଁ ମିଳିମିଶି ଅନ୍ୟମାନଙ୍କ ଭଲ ପାଇଁ ବି କାମ କରିବେ। ତାପରେ ସଂସାର ତ ଆପେ ଆପେ ସ୍ୱର୍ଗ ହେଇଯିବ, ଶାନ୍ତିର ଧାମ ପାଲଟିଯିବ।
ଆରେ ବାह, ଚମତ୍କାର କଥା ତ ତମେ କହିଲ। ଏବେ ମୋର ଦ୍ୱିତୀୟ ପ୍ରଶ୍ନ, ମଣିଷ ଜୀବନର ଲକ୍ଷ୍ୟ କଣ?
ଯୋଉଠୁ ଆସିଛି ପୁଣି ସେଇଠିକୁ ଫେରିଯିବା।
କୋଉଠୁ ଆସିଛ?
ଭଗବାନଙ୍କ ପାଖରୁ।
ଭଗବାନଙ୍କ ପାଖରୁ?
କାରଣ ଭଗବାନ ତାଙ୍କ କାମ କରିବା ପାଇଁ ସିଏ ମଣିଷକୁ ଏ ସଂସାରକୁ ପଠେଇଛନ୍ତି। ଆଉ ସଂସାରର କାମ ସାରି ଦେଇ ପୁଣି ଭଗବାନଙ୍କ ପାଖକୁ ଫେରିଯିବା ହଉଛି ମଣିଷ ଜୀବନର ଲକ୍ଷ୍ୟ।
ଆଚ୍ଛା, ଭଗବାନ କିଏ? ତମେ କଣ ତାଙ୍କୁ କେବେ ଦେଖିଛ?
ନା, ମୁଁ କଣ, ତାଙ୍କୁ ଏ ସଂସାରରେ କେହି ବି ଦେଖିନାହାନ୍ତି। କେବଳ ତାଙ୍କ ସତ୍ତାକୁ ହିଁ ଅନୁଭବ କରିହୁଏ। ଏଇ ଯେମିତି ଆପଣଙ୍କ ଘରେ ଘୁରୁଥିବା ଏଇ ପଙ୍ଖା, ତା ଭିତରେ ଥିବା ବିଜୁଳିକୁ କଣ ଆପଣ ଦେଖିପାରୁଛନ୍ତି? ଠିକ ସେମିତି ଭଗବାନଙ୍କୁ ଦେଖି ହୁଏନି, କେବଳ ତାଙ୍କ ସତ୍ତାକୁ ହିଁ ଅନୁଭବ କରିହୁଏ।
ଆଚ୍ଛା, ଏତେ କଥା ତମେ ଜାଣିଲ କେମିତି? କଣ ବହି ପଢି?
ନାଇଁ ଆଜ୍ଞା, ବେଶୀ ପାଠ ପଢିନି, ଜମା ମାଇନର ଯାଏ ପଢିଛି। ଯାହା ମନକୁ ଆସିଲା କହିଦେଲି। କଣ କିଛି ଭୁଲ ହେଇଗଲା କି ଆଜ୍ଞା?
ନାଇଁ, ତମେ କିଛି ବି ଭୁଲ କଥା କହିନ, ବରଂ ତମ ଅନୁଭବକୁ ନେଇ ତମର ଏ ସ୍ୱୀକାରୋକ୍ତି ମତେ ମୁଗ୍ଧ କରିଛି। ଏବେ ମୋର ତୃତୀୟ ପ୍ରଶ୍ନ, ଏ ସଂସାରରେ ବା ଏ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ମିଠା କଣ?
ଏ ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ମିଠା?
ଏ ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ମିଠା କଣ?
ଏ ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ମିଠା?
କହୁନ, କଣ?
ଏ ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ମିଠା ହଉଛି
ମଧୁର, ମଧୁର, ମଧୁଠୁ ମଧୁର।
କଣ ସେ ମଧୁର?
ଅମୃତ ଠାରୁ ଆହୁରି ମଧୁର।
ଆରେ, କଥାଟା କଣ କହୁନ?
ମଧୁର, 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 ଅମୃତ ଠାରୁ ଆହୁରି ମଧୁର। ମଧୁର, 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 ଅମୃତ।
ଯାହାକୁ ହୋଇବ ସଦୟ ଜ୍ଞାନ ତାର ହୃଦୟରୁ ଉଦୟ। ଭାଗବତର ଏଇ କଥା ପଦକ ମୁଁ ଆଜି ତମ ପାଖରୁ ଅନୁଭବ କରୁଛି କନେଇ। କେମିତି କେମିତି ଜାଣିଲ ତୁମେ ଏତେ ସବୁ କଥା? ସତରେ ତୁମେ ମତେ ଆଜି ଖୁସି କରିଦେଲ କନେଇ। ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ମତେ ବି ବହୁତ ଖୁସି ଲାଗୁଛି ଯେ ଆପଣଙ୍କ ସବୁ ପ୍ରଶ୍ନର ସଠିକ ଉତ୍ତର ଦେଇ ଆପଣଙ୍କୁ ଖୁସି କରିପାରିଥିବାରୁ। ଆଜ୍ଞା, ମୁଁ ତାହେଲେ ଏବେ ଆସୁଛି।
ଆଉ ଚାଲିଯିବ କୁଆଡେ କନେଇ? ଏଇ ମୁହୂର୍ତ୍ତଟାରୁ ପୁରା ତମ ଠିକଣା ସହିତ ମୋ ଠିକଣା ଯୋଡି ହେଇଗଲା, ଆଉ ଯିବ କୁଆଡେ? ବାବା, ଭାଇ, ଟିକେ ଶୀଘ୍ର ଆସିବେ।
ନାଇଁ ନାଇଁ, ସେମାନେ ତ କାହିଁକି ଡାକୁଛନ୍ତି? ସେମାନେ ମତେ ଏଠି ଦେଖିଲେ ପୁଣି ମୋ ଉପରେ ବିରକ୍ତ ହେବେ।
ଆରେ ନାଇଁ ନାଇଁ, ଆଉ କେହି ବିରକ୍ତ ହେବେନି, ବରଂ ସମସ୍ତେ ତମକୁ ବହୁତ ଭଲ ପାଇବେ। ସମୟ ଅପେକ୍ଷା କର।
ଭଲ ଭାବରେ ଜାଣିଛି ଫଳାଫଳ କଣ ହେଇଥିବ। ୟାକୁ ମିଶେଇ ଆଠ ଜଣ ଗଲେଣି। ଏତିକିରେ ଫାଷ୍ଟ ବନ୍ଦ କର। ମୋ ପାଇଁ, ମୋ ପାଇଁ, ଏ ବଂଶ ଖାନଦାନ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳ ହବ।
ଓ ବାବୁ, ଆଉ ଛିଡ଼ା ହବ କାହିଁକି? ଚୁପଚାପ ଏଠି ଚାଲିଯାଅ।
ନାଇଁ ଭାଇ, ତମେ ତାକୁ ସେମିତି କଥା କୁହନି, କାହିଁକିନା ସିଏ ମୋର ସମସ୍ତ ପ୍ରଶ୍ନର ସଠିକ ଉତ୍ତର ଦେଇ ମୋ ହୃଦୟକୁ ଜିତି ସାରିଛନ୍ତି।
ସୁଲଗ୍ନା, ତୁ ଏମିତି କଣ କହୁଛୁ?
ହଁ ବାବା, ଏଇ ଗଣେଶ ସହିତ ମୋ ବାହାଘର ହବ। ତମେ ବାହାଘର ସବୁ ବନ୍ଦୋବସ୍ତ କର।
ଇମ୍ପସିବଲ! କୌଣସି ପରିସ୍ଥିତିରେ ବି ବାହାଘର ହେଇପାରିବନି।
କିନ୍ତୁ ଏ ବାହାଘର ନହେଲେ ମୁଁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବି।
ଆଜିର ଭିଡ଼ିଓଟି କେମିତି ଲାଗିଲା ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲରେ ଯଦି